ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନର ନିଆଳି ନିର୍ବାଚନ ଆବାହକ। ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରମୁଖ ସମସ୍ୟା ଏରଞ୍ଚ ପଞ୍ଚାୟତର ଏକ ରାସ୍ତାକୁ ନେଇ ଦୀର୍ଘଦିନ ଧରି ଅହରହ ସଂଗ୍ରାମ ଆନ୍ଦୋଳନ ଜାରି ରହିଛି ଏବଂ ଅବସରଗତ ଶିକ୍ଷକ ଦାମୋଦର ପାଢ଼ୀଙ୍କ ନେତୃତ୍ୱରେ ଏବଂ ସଂଗଠନ ମାଧ୍ୟମରେ ପଞ୍ଚାୟତ ଅଫିସଟା ଆରମ୍ଭ କରି ନିଆଳି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ମଧ୍ୟ ଅନଶନ ଧାରଣା ଚାଲିଥିଲା। ଅତି ନିକଟରେ ସ୍ୱର୍ଗତ ବିଜୟରାମ ଆଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତି ନିକଟରେ ଏରଞ୍ଚ ହାଟରେ ମଧ୍ୟ ଏକ ଅନଶନ କରାଯାଇଥିଲା ଦାମୋଦର ପାଢ଼ୀଙ୍କ ଦ୍ୱାରା। ସେହି ସମୟରେ ମାନ୍ୟବର ତତ୍କାଳୀନ ଏବେ ଯିଏ ଅଛନ୍ତି ବିଡ଼ିଓ, ନିଆଳି ବିଡ଼ିଓ ଆସିଥିଲେ ଧାରଣା ସ୍ଥଳକୁ, ଅନଶନ ସ୍ଥଳକୁ ଆସିଥିଲେ ଏବଂ ଯେଉଁ ଜାଗାରେ ରାସ୍ତାର ଆବଶ୍ୟକତା ସେ ସମସ୍ୟାକୁ ଦେଖିଥିଲେ ଏବଂ ତୁରନ୍ତ କାର୍ଯ୍ୟ ଆରମ୍ଭ କରାଯାଉ କଲି। ସେଇଦିନ 24/11ରେ 2021ରେ କିଛି ଲୋକଙ୍କୁ ଆଣି କାମ କରିଥିଲେ ମଧ୍ୟ, ଅଳ୍ପ କାମ କରିଥିଲେ। କିନ୍ତୁ ସେଇ ରାସ୍ତାଟିର ପୂର୍ବରୁ କିଛି ଟଙ୍କା ମଧ୍ୟ ଖର୍ଚ୍ଚ ହୋଇକରି କିଛି ବାଟ ରାସ୍ତା ହେଇଥିଲା, ତାକୁ ବନ୍ଦ ହେଇଥିଲା। ଦାମୋଦର ପାଢ଼ୀ ସେଦିନ ଅନଶନ ପରେ ବିଡ଼ିଓ ସେ ରାସ୍ତାକୁ ପରିଦର୍ଶନ କରିକିରି ସେ ରାସ୍ତାଟା ପାଇଁ 6 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ। କିନ୍ତୁ ଆଦ୍ୟବିଧି ସେ ରାସ୍ତାରେ ସେଇଦିନ କେବଳ ଧାରଣାକୁ ପ୍ରତ୍ୟାହୃତ କରିବା ପାଇଁ, ଅନଶନକୁ ରୋକିବା ପାଇଁ 5-6ଟି ଝୁଡ଼ି ଏବଂ କିଛି ଲୋକଙ୍କୁ ଆଣିକିରି କାମ କରିକିରି ଠପ୍ ହେଇଯିବା ଏଠାରୁ ପ୍ରମାଣିତ ହେଉଛି, ହୁଏତ ଇଏ ଦାମୋଦର ପାଢ଼ୀଙ୍କ ସମସ୍ୟା ନୁହଁ, ଏରଞ୍ଚ ପଞ୍ଚାୟତର 5-7ଟି ୱାର୍ଡ଼ର ଏବଂ ଛୋଟ ପିଲାଙ୍କର ଜୀବନ ପ୍ରତି ବିପଦ, ସ୍କୁଲକୁ ଆସୁଥିବା ଲକ୍ଷ୍ମୀ ସ୍କୁଲ ଆସୁଥିବା ପିଲାଙ୍କର ଜୀବନ ଏବଂ ଚାଷୀଙ୍କର ଗୋଛା ମୁଣ୍ଡେଇ ଯାଉଥିବା ଚାଷୀଙ୍କର ଜୀବନ ଏବଂ ଅନେକ ଲୋକ ଯେଉଁ ସମସ୍ୟା 1 କିଲୋମିଟର ବ୍ୟବଧାନ ବୁଲି ବୁଲି ଯେଉଁ ଆସୁଛନ୍ତି, ତାର ଯେଉଁ ସମସ୍ୟାର ଇଏ ସମସ୍ୟା। ତେଣୁ ଏଇ ଯେଉଁ ସମସ୍ୟା ଆଧାରରେ ଯେଉଁ ରାସ୍ତାଟିର ନିର୍ମାଣ କାର୍ଯ୍ୟ ଆଜି ଅଧା ହେଇ ପଡ଼ିଥିବା ରାସ୍ତାଟା ଉପରେ ପୁନର୍ବାର ଯେଉଁ କାର୍ଯ୍ୟଦେଶ କରାଯାଇଛି, ଫଳକ ମରାଯାଇଛି, ଆଜି ଆମେ ସନ୍ଦେହ ଘେରରେ ତାକୁ ରଖିଛୁ। ହୁଏତ ଯେହେତୁ ଏଠି କିଛି ଚଲା ପାଣି, ଛିଣ୍ଡା ନଦୀ, ଦଇଖାଇ ନଈ ଚଲା ପାଣି ଚାଲୁଛି, ହୁଏତ ତାକୁ ସେ ଯେଉଁ 6 ଲକ୍ଷ ଟଙ୍କାଟିକୁ କାମ ନକରି ବିଡ଼ିଓ ତାକୁ ରଖିଦେଇ ପାରନ୍ତି। ହୁଏତ ସେ ରାସ୍ତାଟି ଆଉ କାମ ନ ହୋଇପାରେ। କାରଣ ବିଡ଼ିଓଙ୍କ ସହିତ ଯୋଗାଯୋଗ କଲା ପରେ, ବିଡ଼ିଓ ଏ କାର୍ଯ୍ୟାଦେଶ ଦେଲା ପରେ, ଫଳକ ମାରିଲା ପରେ ତାଙ୍କର ଯେଉଁ ମନୋବୃତ୍ତିରୁ ଜଣାପଡ଼ୁଛି, ହୁଏତ ବିଡ଼ିଓଙ୍କର କୌଣସି କାର୍ତ୍ତୁସ ନିଆଳି ବ୍ଲକରେ ନାହିଁ। ତେଣୁ ଆମେ ଏରଞ୍ଚ ପଞ୍ଚାୟତ ଅନେକ ଲୋକଙ୍କ ସମସ୍ୟା ନେଇ ଅଭିମନ୍ୟୁ ମଲ୍ଲିକ ଆଜି ତାଙ୍କ ପାଖରେ ଦାବି ରଖୁଛି ଏବଂ ସ୍ୱର ଉଠାଉଛି, ପ୍ରତିବାଦ ମଧ୍ୟ କରୁଛି। ଯଦି ଏ ସମସ୍ୟା ବିଡ଼ିଓ ରାସ୍ତାକୁ ଆସିକିରି ଠିକ୍ ଭାବେ କହିଯାଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଏବଂ ଫଳକ ମାଧ୍ୟମରେ ସାଙ୍କସନ୍ କରିଥିଲେ, ତାହେଲେ ତୁରନ୍ତ ଯଦି ଏ ରାସ୍ତାଟିକୁ କାର୍ଯ୍ୟ ଏ ପଞ୍ଚାୟତ ନିର୍ବାଚନ ଭିତରେ ନ ସାରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସଂଗଠନ ଏରଞ୍ଚ ପଞ୍ଚାୟତରେ ନୁହଁ, ଏରଞ୍ଚ ପଞ୍ଚାୟତର ରାସ୍ତାକୁ ସମସ୍ୟାକୁ ନେଇ ନିଆଳି ବ୍ଲକ ଆଗରେ ଗୋଟେ ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ମୁଣ୍ଡ ଟେକିବ। ଧନ୍ୟବାଦ। ଅଭିମନ୍ୟୁ ମଲ୍ଲିକ।